ହଉଛି। ସକାଳୁ ସକାଳୁ ଏମିତି ଗୁଡ଼ା ହଉଛନ୍ତି। ଜିତୁ। ଦେଖନ୍ତୁ, ଏଇଟା ଭାଇ ଭଉଣୀ ମାଡ଼ ପିଟି ହଉଛନ୍ତି। ଦୀପ ଭାଇ କାଲି ତା ପାଇଁ ଗୋଟେ ଘଣ୍ଟା ଆଣିଦେଇଥିଲା, ସେଇଥିରେ ମାଡ଼।
ବାହାର କରିଦେ, ସେ କହିଲା ବାହାର କରିଦବା ବା।
କଣ ହଉଛି Ritesh? Ritesh ଏଟା ଖାଲି ମୋବାଇଲରେ ଦିନ ରାତି ପଶୁଛି।
ବାହାର କରିଦିଅ।
EC.
ଆମେ ଦେଇଦବୁ ଯୋଉ
ଦେଖ କେମିତି। Wow, the honey bye, wow. Honey, this is for you, baby. ହଉ, ବଢ଼ିଆ ହେଇଛି pink କଲରଟା। ତାକୁ pink colour ବହୁତ ପସନ୍ଦ, favourite you know, ତାର ବହୁତ favourite. ୟାର କାଲି happy birthday ଥିଲା। ତାକୁ କହିଲି କି wish करना कि चड्डी पहन के घूम के ला है। ହଁ ମାଇ। ଏଇ ଭିତରେ ତାକୁ ଆହୁରି ପାଟି କରୁଛନ୍ତି, ମୋତେ ପୁରଉନାହାନ୍ତି, କବାଟ ଦେଇ ଦେଇଛନ୍ତି। ହେଲେ ଟିକେ ଦେଖାଉଛି। ଦେଖ ଦେଖ, ଏଇଠି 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 ତାକୁ ବୁଝା ବୁଝି ହଉଛନ୍ତି। ରହ ରହ, ମୁଁ କ୍ୟାମେରାଟା ବସେଇ ଦିଏ ଭିତରେ। ଆଜିର ସକାଳଟାକୁ ସମସ୍ତେ ଟିକେ ଦେଖିଦିଅନ୍ତୁ, କାରଣ ଆଉ ଟିକେ ପରେ ମୁଁ ହବ ଯଦି Talcher ପଳେଇବି। Hello friends, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ fresh ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଆଜି ବି ମୁଁ ଅଛି ମାମୁଁ ଘରେ। ତ ସକାଳୁ ଦେଖୁଥିଲା କିଣି ବିଟରି ବିଟରି ମାଡ଼ପିଟି ଚଲେଇଥିଲେ ତାଙ୍କର video ଏକା, ସେଇଟା ଆପଣମାନଙ୍କ ସାଙ୍ଗେ share କଲେ। ଏବେ ମୁଁ ଟିକେ ଛାତ ଉପରକୁ ଆସିଛି, କାରଣ ଆଜି ହବ ଯଦି ମୁଁ ପଳେଇବି ଘରକୁ। ତ ଆଜି May ବି ଗାଁର last ଏଇଟା blog ହେବ ମୋର। ତ ଚାଲନ୍ତୁ ତଳକୁ ଯିବା। ଗାଧେଇ ପାଧେଇକି ହେବ ଯଦି ଯିବି, ନହେଲେ ଘରେ ଯାଇକି ଗାଧେଇକି କ'ଣ କରିବି ଆଉ। ଚାଲନ୍ତୁ ଏବେ ତଳକୁ ଯିବା। ମୁଁ ଛାତ ଉପରକୁ ଟିକେ ସମୟ ପାଇଁ ଆସିଥିଲି ଭାରି, ଏମିତି ହିଁ ବୁଲି। ଚାଲନ୍ତୁ ତଳକୁ ଯିବା। ଏଇଟା ମୋ ଆଈର ଦେଖ, ଗୋଟେ ଛୋଟ ଶିଳଟେ, ଗୁଆ ଭଙ୍ଗା ଶିଳ, ଶିଳ ଆଣିକିରି କାଇଁ ନାଚୁଛି ଆଉ ସେ ତ କାମୁଡ଼ା କୁମୁଡ଼ିରେ ବ୍ୟସ୍ତ। ଜିତୁ ରେ ଜିତୁ, ତମେ ମିଟୁ ଗୁଡ଼ିଏ ନଚା। ଚା ପିଇନୁ ତ? ନଚା ନଚା ଟିକେ ଜିତୁ। ଆ ଜିତୁ, ଜିତୁ ଏବେ ନଚେଇବ ତାକୁ। ନଚା ତାକୁ ଟିକେ। ଏ ପିଲାଟା ଶୁଣୁନି କିଛି। ଦେଖ ଦେଖ କେମିତି ଜିତୁ ନାଚୁଛି ଯେ ସିଏ ନାଚୁଛି ଆମ ଶୁଆ। ଏଇଟା ଜିତୁ ନାଚୁଛି, ଦେଖି ଦେଖି ତା ପାଦଟା କରୁଛି। ଆମ ଶୁଆ ନାଚୁଛି। ଦେଖି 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 ଦେଖି। ଭଲ ଭଲ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ନାଚେ। ଦେଖି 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 ଦେଖି। ବଢିଆ ନାଚୁଛି। ଦେଖି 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 ଦେଖି। ଓ ମିଟୁ ରେ, ମିଟୁ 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 ମିଟୁ, ଅ ଅ ଅ ଅ ଅ ମିଟୁ। Bye, ଆମେ ଯାଉଛୁ। Bye. ଆମେ ଏବେ ବାହାରିଲୁ ଆମ ଘରକୁ Talcher, bag ପତ୍ର ସବୁ ଧରିକି। ଜିତୁ ଆସ। ଆଉ କଣ ଜିନିଷ ମୁଁ ଛାଡ଼ି ଦେଇଛି? ହଁ, ମୋ ସୁଜଟା ଦେଲୁ, ସୁଜଟା ଦେ, ଫେରେଇ ଦେଇଥିଲି। ଏଇ ଯୋଉ ଆମର ଜିନିଷ, ଏବେ Lakshmi ପୂଜା ଜିନିଷ। ଏଇଟା ମୋ bag, ଏଇଟା ମୋ bag. ବଢ଼ିଆ kilo 50 ହେଲାଣି ପରା dragon fruit.
300 ବିକ୍ରି ହଉଥିଲା, ଏବେ ଟିକେ କମିଛି। ଚେରିଟା cherry 30।
ଏ ବଢ଼ିଆଳ kilo 50 ହେଲାଣି ବା Sai ମନ୍ଦିରରେ। ମୁଁ ଏବେ ଯୋଉ Sunday ଦିନ ଯାଇଥିଲି 50।
ଶୁଭୁଛି କି?
ମେଣ୍ଢି ମେଣ୍ଢି।
ନେଲ କି?
ହଁ, ଧଇଲି।
Hello, କୁରକୁରିଆ କୁଡିଆ ଖାଉଛନ୍ତି, ଯାଚୁନି ବି ଗୋଟେ ଖାଉଛି Raju Raju ହେଇକିନା।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be
ଏଇଟା ଯୋଉଟା ନେଇଛୁ, ଏଇଟା ତ। Welcome again ସାଙ୍ଗମାନେ। ଯେମିତି ଦେଖିଲେ ରାସ୍ତାର video, I ଘରୁ ମୁଁ ଏବେ ଆସି ସାରିଲିଣି। Background ଦେଖିକି ଜାଣିପାରୁଥିବେ, ଆମ ଘରକୁ ମୁଁ ଆସି ସାରିଲିଣି। ତ ତାଲଚେରରେ ପହଞ୍ଚିଲି ମୁଁ 12ଟା ବେଳକୁ, 12ଟା 12:30 ବେଳକୁ। ତାପରେ ଯେହେତୁ ମୁଁ ଗାଧୁଆ ପାଧୁଆ କରିକି ଆସିନଥିଲି ଘରେ, ଗାଧୁଆ ପାଧୁଆ କରିକି ଏମିତି time ପଳେଇଲା। ତାପରେ ଜିନିଷପତ୍ର ଯେଉଁଟା ଯାହା ନେଇଥିଲି ସେଇ ଜାଗାରେ ରଖିଲା ବେଳକୁ almost ଏବେ 5ଟା ବଜିବା ପାଇଁ 5 minute ଅଛି। ତ ଯେହେତୁ ସକାଳୁଟା ଆଜି office ଯାଇନଥିଲି, ତ ଉପରଓଳି ବାହାରିଲିଣି office ଯିବା ପାଇଁ। ଆଉ video ଗୁଡ଼ାକ ମୁଁ ଧୀରେ ଧୀରେ editing କରୁଛି। Editing କରିକି ଆପଣମାନଙ୍କ ସାଙ୍ଗରେ ମୁଁ share କରିବି Lakshmi ପୂଜା video. ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଗାଁର video ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ ବି ଦେଖିକି ତାଙ୍କ ମତାମତ ଜଣାଇବେ କେମିତି ଲାଗୁଛି ବୋଲି। ତ ମୁଁ ଚାଲିଲି, ଅଫିସକୁ ଯିବି, ବାହାରିଲିଣି। ତ ଚାଲନ୍ତୁ ଅଫିସକୁ ଯିବି, ଆଉ video upload କରିବି, ସେଇ ଭିତରେ ଆପଣମାନେ ଦେଖିବେ। ଆଉ ତ ସାଙ୍ଗମାନେ, ୟା ପୂର୍ବରୁ ଯେଉଁତିକ video ଦେଖିଲେ ସବୁ ଥିଲା ପୂର୍ବ କାଲିର, ଯେତେବେଳେ ମାମୁଁ ଘରୁ ମୁଁ return କରୁଥିଲି। ଆଉ ଘରୁ ଆସିଲା ପରେ ବୋଧେ କ'ଣ ଟିକେ କରିଥିଲି, ବାସ୍ ସେତିକି, ଆଉ କିଛି କରିନଥିଲି। ଆଜି ହେଉଛି ତା next day. ସକାଳୁ ମୁଁ office ପଳେଇଥିଲି, ଆଉ office ଗଲାବେଳେ ମୁଁ କିଛି video କରିନଥିଲି। ଏବେ ସନ୍ଧ୍ୟା time ହେଇଗଲାଣି, 5ଟା ପାଖାପାଖି, ହଁ 5ଟା ପାଖାପାଖି ହେଇଗଲାଣି, କାରଣ office ପାଇଁ ମୁଁ ବାହାରିଲିଣି ଯିବା ପାଇଁ। ଆଉ ଏଇ ଭିଡ଼ିଓଟାରେ ମୁଁ ଆଉ କିଛି ବି add କରିନି, ଏତିକିରେ ହିଁ ମୁଁ ଭିଡ଼ିଓଟାକୁ and କରୁଛି। ଯଦି ମୋତେ ଭସାଣିର କିଛି ମିଳିବ clips, ଯଦି ସିପୁନକା କି ମାଉସୀ ପୁଅ କିଏ କରିଥିବେ, ମୁଁ ଏଥିରେ ମାନେ upload କରିଦେବି ଭିଡ଼ିଓଟା attach କରିକି। କାରଣ କାଲି ଥିଲା ନା, ପୂର୍ବ କାଲି ଥିଲା Dhenkanal Lakshmi ପୂଜାର ଭସାଣି ଥିଲା। ଯଦି ମିଳିଲା ତାହେଲେ attach କରିଦେବି। ତ ଆଜି ପାଇଁ ରହିଲି ଏତିକି। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ Jagannath.
के तुझसे मिलूं मैं, मेरे साथिया जिया।